ଏବେ ବି ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ ଯାତ୍ରୀ ଯାତ୍ରା ପାଇଁ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, କାହିଁକିନା ବିମାନ ବୁଡ଼ି ପାରୁନାହିଁ। ବାହାର ରାଜ୍ୟରୁ ଯେଉଁ ଯାତ୍ରୀମାନେ ଓଡ଼ିଶା ଆସିଥିଲେ, ସେମାନେ ଘରକୁ ଯିବା ପାଇଁ ଚିନ୍ତାରେ ପଡ଼ିଛନ୍ତି। ଯାତ୍ରୀଙ୍କ ପାଇଁ ଏବେ ଗୋଟେ ଭରସା ପାଲଟିଛି ଟ୍ରେନ୍। ଅଧିକାଂଶ ଯାତ୍ରୀଙ୍କ ଏୟାରପୋର୍ଟରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ବି ଇଣ୍ଡିଗୋ ଟିକେଟ୍ କନଫର୍ମ ହୋଇପାରୁନାହିଁ। ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି ବହୁ ଯାତ୍ରୀ। ବିକଳ୍ପ ବିମାନରେ 3 ଗୁଣା ଟିକଟ ଦର ଯୋଗୁଁ ସମସ୍ୟା ଆହୁରି ବଢ଼ିଯାଇଛି। ଏଣୁ ଏବେ ଯାତ୍ରୀମାନେ ଟ୍ରେନ୍ରେ ଯିବା ପାଇଁ ମନ କରୁଛନ୍ତି। ଏଥିପାଇଁ ଭୁବନେଶ୍ୱର ରେଳ ଷ୍ଟେସନରେ ଦେଖିବାକୁ ମିଳିଥିଲା ଭିଡ଼। ଭୁବନେଶ୍ୱର ଏୟାରପୋର୍ଟରୁ ଫେରି ଅଧିକାଂଶ ଯାତ୍ରୀ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଥିଲେ। ବହୁ ଯାତ୍ରୀ ଟ୍ରେନ୍ ଯୋଗେ କୋଲକାତା, ହାଇଦ୍ରାବାଦକୁ ଯାଇଥିଲେ।
सबसे बड़ी बात, इतना जो पैसे का जो नुकसान है वो कौन, मतलब वो तो हम लोग ही सफ़र कर रहे हैं ना। जो कि मेरा 8-10 हज़ार का जर्नी का टोटल फेयर था, वो बढ़ के 30,000 तक पहुंच चुका है, जो कि हम लोग के लिए बहुत प्रॉब्लमेटिक है। नहीं देखिए, सॉर्ट आउट तो होना ही चाहिए, ये तो कहने वाली कोई बात है नहीं। बात ये है कि जब ये एक्शन है वो लिया गया, उसके आगे पीछे सोचना चाहिए ना, क्योंकि सफ़र करेंगे हम जैसे लोग।
IndiGo 65 to 70% of the market share hold करता है, तो ऑलमोस्ट आप बोल सकते हैं कि सारे फ्लाइट्स लगभग, मतलब मैक्सिमम फ्लाइट्स इंडिगो से ही मैनेज हो रहा है पूरा इंडिया में। अभी जो इतना कैंसलेशन हो रहा है, ऑलमोस्ट सारे रूट्स अभी क्लोज हो चुके हैं ऑलमोस्ट, और इतना डिलेज, इतना कैंसलेशंस। तो मेरे को जाना था हैदराबाद फ्रॉम भुवनेश्वर, तो अभी हमारे पास कोई ऑप्शन ही नहीं है rather than to go by train. And जो अल्टरनेट रूट्स है उसका भी फ्लाइट का प्राइसेस इतना हाई है कि जनरल पब्लिक के लिए उसको अफोर्ड कर पाना बहुत मुश्किल।
ଇଣ୍ଡିଗୋ ଫ୍ଲାଇଟ୍ କ୍ୟାନସେଲ୍ ହେଉଥିବା ଯୋଗୁଁ ବର୍ତ୍ତମାନ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଶେଷ ଭରସା ବର୍ତ୍ତମାନ ତାଙ୍କର ଟ୍ରେନ୍। ଅନେକ ଯାତ୍ରୀ ବର୍ତ୍ତମାନ ଟ୍ରେନ୍ ଯୋଗେ, କାରଣ ଇଣ୍ଡିଗୋ ଫ୍ଲାଇଟ୍ ଯେହେତୁ କ୍ୟାନସେଲ୍ କରୁଛି ହେଉଛି ଏବଂ ଅଲ୍ଟରନେଟିଭ୍ ସେମାନେ ଯେଉଁ ଫ୍ଲାଇଟ୍ରେ ଯାଉଛନ୍ତି ସେଠି ଅଧିକ ପଇସା ଦେବା ପାଇଁ ପଡ଼ୁଛି, ତେଣୁ ସେଇ ଆଧାରରେ ତାଙ୍କ ପାଇଁ ଶେଷ, ଯଦି କହିବା ଶେଷ ଅପସନ୍ ହେଉଛି ଟ୍ରେନ୍। ଟ୍ରେନ୍ରେ ଅନେକ ଯାତ୍ରୀ ବର୍ତ୍ତମାନ ତାଙ୍କର ଡେଷ୍ଟିନେସନ୍ ପଏଣ୍ଟକୁ ଯାଉଛନ୍ତି।